ମୁଁ ଅଧ୍ୟକ୍ଷ SCS college autonomous Puri. ଆଜି SCS autonomous college Puri ଏବଂ IMT pharmacy Puri ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ପ୍ରଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ। ଏ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆଠଟି ଡିଷ୍ଟ୍ରିକ୍ଟରୁ ପିଲା ଏଥିରେ ଯୋଗ ଦେଇଛନ୍ତି, ଉଭୟ ପୁଅ ଝିଅ। ସେମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମେ ଆଜି ଇନାଗୁରାଲ ମିଟିଂ ସରିଲା। ଷ୍ଟେଟ୍ ଲେବୁଲ୍ କୋଅର୍ଡ଼ିନେଟର ଆସିଥିଲେ, ଷ୍ଟେଟ୍ ଲେବୁଲ୍ ଅନରାରୀ ସେକ୍ରେଟାରୀ ଆସିଥିଲେ ଏବଂ ମଞ୍ଚରେ IMT କଲେଜର ପ୍ରିନ୍ସିପାଲ ଏବଂ ମୁଁ ନିଜେ SCS autonomous କଲେଜର ଅଧ୍ୟକ୍ଷ ଭାବରେ ଯୋଗ ଦେଇଥିଲୁ। ତେଣୁ ଉଦ୍ଘାଟନୀ ଉତ୍ସବଟି ବହୁତ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ ଆଶା କରୁଛୁ ଏ 2 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିବ ତାହା ସୁରୁଖୁରୁରେ ସମାପନ ହେବ ଏବଂ ପିଲାମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କିଛି ଶିକ୍ଷା ଲାଭ କରିବେ ଏବଂ ସମାଜ ପାଇଁ ତାହା କାର୍ଯ୍ୟରେ ଆସିବ।
ମନୋଜ ରଥ, ଡାଇରେକ୍ଟର, IMT pharmacy college, Puri.
ଆଜ୍ଞା, ଏ ଯେଉଁ 2 ଦିନର କର୍ମଶାଳା ଖୋଲା ହେଇଛି, ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଭାରତୀୟ ରେଡ଼କ୍ରସର ଓଡ଼ିଶା ଶାଖା ଆନୁକୂଲ୍ୟରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ଏବଂ IMT pharmacy କଲେଜର ମିଳିତ ସହଭାଗିତାରେ ଓଡ଼ିଶାର ନଅଟି ମହାବିଦ୍ୟାଳୟରୁ, ନଅଟି ଜିଲ୍ଲାରୁ ପ୍ରାୟ 200 ପାଖାପାଖି ଛାତ୍ରଛାତ୍ରୀ ଏଠି ଯୋଗ ଦେଇଛନ୍ତି ଏବଂ ରେଡ଼କ୍ରସର ବିଭିନ୍ନ କାଉନସିଲର, ପରାମର୍ଶଦାତା ଏବଂ ଏକ୍ସପର୍ଟସ୍ ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଉଦ୍ଦେଶ୍ୟ ହେଲା ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ହେବ ଏବଂ ଏ ଭଲେଣ୍ଟିୟର ମାନେ ସେଥିରେ କେଉଁ ପ୍ରକାର ଭୂମିକା ନିର୍ବାହ କରିବେ, ସେମାନେ କ'ଣ ପ୍ରଶିକ୍ଷଣ ପାଇବେ, ଏ ସମସ୍ତ କଥା ଏଇ ଦୁଇଦିନିଆ କର୍ମଶାଳାରେ ଆଲୋଚନା ହେବ ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ତା ସହିତ ସେମାନେ ଆଗାମୀ ଦିନରେ ଯେତେବେଳେ ବିପର୍ଯ୍ୟୟ ବା ଡିଜାଷ୍ଟର ହେବ, ପ୍ରାକୃତିକ ହେଉ ବା କୃତ୍ରିମ ହେଉ, ସେଠି ସେମାନେ କ'ଣ ଭୂମିକା ନିର୍ବାହ କରିବେ, ତାଙ୍କୁ ଏଠୁ ଟ୍ରେନ୍ କରାହେଇକି ଛଡ଼ା ହେବ।
ଏବେ ଯେଉଁମାନେ ଆସିଛନ୍ତି ତ ଶିକ୍ଷା ଦେବା ପାଇଁ, କେଉଁ କେଉଁ ଜାଗାରୁ ଆସିଛନ୍ତି ଏବଂ ଶିକ୍ଷକମାନଙ୍କ ଭୂମିକା କ'ଣ ଅଛି?
ଏହା ଦେହରେ ବିଭିନ୍ନ ରେଡ଼କ୍ରସର କାଉନସିଲର ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି। ସେମାନେ ବିଭିନ୍ନ ମହାବିଦ୍ୟାଳୟର ପ୍ରଶିକ୍ଷିତ, ଭାରତୀୟ ରେଡ଼କ୍ରସର ସେମାନେ ହେଉଛନ୍ତି ପ୍ରଶିକ୍ଷିତ ଟ୍ରେନର। ସେମାନେ ଏଠି ଆସିକି ବିଭିନ୍ନ ସେସନରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ।
ଯେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଓଡ୍ରାଫ ଟିମ୍ ଅଛି, ତ ସେଇଭଳି କିଛି ଟିମ୍ ଆସିକି ୟାଙ୍କୁ ଶିକ୍ଷା ଦେବାର କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ, ଆମର ଫାୟାର ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି, ଓଡ୍ରାଫକୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ବିଭିନ୍ନ ସେସନରେ ଆସି ବିଭିନ୍ନ ପ୍ରକାରର ଡେମନଷ୍ଟ୍ରେସନ୍ ଏଠି ପିଲାମାନଙ୍କ ଆଗରେ କରିବେ ଏବଂ ପିଲାମାନଙ୍କୁ ମଧ୍ୟ ସେ ବାବଦରେ ଶିକ୍ଷା ଦେବେ।
ଯେହେତୁ ବର୍ତ୍ତମାନ ବନ୍ୟାର ଆରମ୍ଭ ହେବାକୁ ଯାଉଛି, ତ ପିଲାମାନେ ଗାଁ ଗହଳି ଯାଇକି ସାହାଯ୍ୟ ସହଯୋଗ କରୁଛନ୍ତି। ବିଭିନ୍ନ କଲେଜର, ଫାର୍ମାସି କଲେଜ ହଉ, ଜେନେରାଲ କଲେଜ ହଉ, ସବୁ ପିଲାମାନେ ସାହାଯ୍ୟ ସହଯୋଗ କରିବାକୁ ଯାଉଛନ୍ତି। ତ କିଭଳି ଯେଭଳି ତାଙ୍କୁ ଲୋକମାନଙ୍କୁ ଉଦ୍ଧାର କରାଯିବ ବା ଗର୍ଭବତୀ ସ୍ତ୍ରୀମାନଙ୍କୁ ଉଦ୍ଧାର କରାଯିବ, ଏଭଳି କିଛି ଟ୍ରେନିଂ ଦେବାର, ପ୍ରଶିକ୍ଷଣ ଦେବାର କିଛି ସୁବିଧା ଅଛି?
ନିଶ୍ଚିତ। ପ୍ରଥମରୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସମସ୍ତଙ୍କୁ ପଚରା ହେଲା ଯେ ପହଁରା କେଉଁମାନେ ଶିଖିଛନ୍ତି, ସୁଇମିଂ କେଉଁମାନେ ଶିଖିଛନ୍ତି, କାରଣ ଏ କାର୍ଯ୍ୟକ୍ରମ ପାଇଁ ପହଁରା ଶିଖିଥିବା ଲୋକର ଗୋଟେ ନିହାତି ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଏଠି ସେମାନଙ୍କୁ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯାଇ ପହଞ୍ଚନ୍ତି, ସେମାନେ ପ୍ରଶିକ୍ଷିତ ହେଇ ନପାରନ୍ତି, କିନ୍ତୁ ଏଠି ଏଇ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ସ୍କିଲ୍ଡ ବା ପ୍ରଶିକ୍ଷଣ ଦେଇକରି ସ୍ୱେଚ୍ଛାସେବୀ କାମ ପାଇଁ ଛଡ଼ା ହେଉଛି। ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଭାବରେ ଉଦ୍ଧାର କରିପାରିବେ ଯେକୌଣସି ବିପର୍ଯ୍ୟୟ ସମୟରେ ଏବଂ ଜନଜୀବନ ଯେଉଁଟା ଆମେ ଓଡ଼ିଶା ରେକର୍ଡ଼ କରିଛୁ ବର୍ତ୍ତମାନ ଯେ ଜିରୋ କାଜୁଆଲିଟି, ଲୋକମାନଙ୍କର ଜୀବନ ହାନି ହେଉନି, ସେ କଥାଟା କେମିତି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ବଜାୟ ରହିବ, ଜନଜୀବନ କେମିତି ହାନି ହେବନି।
ଧନ୍ୟବାଦ ସାର୍।